କଟକ ଜଗତପୁର ଆଞ୍ଚଳିକ ସଂଗଠନ ପକ୍ଷରୁ ଏସିପି ଓ ଆଇଆଇସିଙ୍କୁ ସମ୍ବର୍ଦ୍ଧନା। କଟକ କମିଶନରେଟ୍ ପୋଲିସର ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡା ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ବିଭିନ୍ନ ମହଲରୁ ଏସିପି ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଜଗତପୁରଠାରେ ଆଞ୍ଚଳିକ ସାମାଜିକ ସଂଗଠନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ହରିହର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଜଗତପୁର ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଏବଂ ଅପରାଧୀ ଦମନ କ୍ଷେତ୍ରରେ ଏସିପି ପଣ୍ଡାଙ୍କ କୃତିତ୍ୱ ପାଇଁ ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇପାରିଛନ୍ତି। ଅନ୍ୟପଟେ ଜଗତପୁର ଥାନାର ପରିଧି 91 ବର୍ଗ କିଲୋମିଟର ଥିବା ନେଇ ଦାବି ଥିବାବେଳେ ଥାନାର ମାନବ ସମ୍ବଳ ବୃଦ୍ଧି ଏବଂ ଗାଡ଼ିର ଆବଶ୍ୟକତା ଥିବା ନେଇ ସଂଗଠନ ପକ୍ଷରୁ ଆଲୋଚନା କରାଯାଇ ଦାବି କରାଯାଇଛି। ସଭାରେ ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା ଓ ସିଏମ୍ସି ୱାର୍ଡ ଅଫିସର ପୀତାମ୍ବର ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ପଣ୍ଡା, ସଚ୍ଚିଦାନନ୍ଦ ଶୁକ୍ଳ, ଅଭିମନ୍ୟୁ ବେହେରା, ଜ୍ଞାନେନ୍ଦ୍ର ସ୍ୱାଇଁ, ବନବିହାରୀ ଦଳାଇ, ତୀର୍ଥାନନ୍ଦ ପଣ୍ଡା, ଗୋବର୍ଦ୍ଧନ ସାହୁ, ଯୁବନେତା ନାଗେଶ୍ୱର ବେହେରା, ଜେ କାମେଶ୍ୱର ରାଓ, ଭାଗ୍ୟଲକ୍ଷ୍ମୀ ମହାପାତ୍ର, ପ୍ରୀତିରଞ୍ଜନ ଜେନା, ଅରୁଣ ଭୂୟାଁ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ପୂଜା କମିଟି, ବରିଷ୍ଠ ନାଗରିକ ସଂଘ, ବସ୍ତି ସଂଘ ପକ୍ଷରୁ ଉଭୟ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଆଯାଉ। ତେଣୁ ପ୍ରକାରାନ୍ତରେ ପ୍ରତ୍ୟକ୍ଷ ଭାବରେ ସେମାନେ କରନ୍ତି, ପରୋକ୍ଷ ଭାବରେ ମୁଁ ତାଙ୍କ ପଛରେ ହିଁ ଥାଏ। ତେଣୁ ସେମାନେ ହିଁ ପ୍ରକୃତରେ ମୋର ଚାରିଟା ଗୋଡ଼ ଏବଂ ସେମାନଙ୍କର ଦୁଇଟା ଗୋଡ଼ ଏବଂ ଦୁଇଟା ହାତ। ତେଣୁ ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ପ୍ରେରଣା, ସେମାନଙ୍କର କାର୍ଯ୍ୟଦକ୍ଷତା ନେଇ ହିଁ ମୋର କାର୍ଯ୍ୟଦକ୍ଷତାର ମାପକାଠି। ମୋତେ ଯେତେବେଳେ ଇଭାଲୁଏସନ କରାଯାଇଥିବ, ସେତେବେଳେ ଏ ଚାରିଟା ମୋର ଯେଉଁ ଥାନା ଅଛି, ସେମାନଙ୍କର ବାବୁ ଯେମିତି କହିଲେ ଯେ ଏଇ ଯେଉଁ ପ୍ରେସିଡେନ୍ସିଆଲ ମେଡାଲ ମୋତେ ମିଳିବାକୁ ଯାଉଛି, ସେତେବେଳେ ଆପଣମାନଙ୍କ ଭିତରୁ ବି କୋଉ ଲୋକକୁ ଆସିକିରି ଇଣ୍ଟେଲିଜେନ୍ସ ଆଇବି ବାଲା ନ ପଚାରିଥିବେ ବୋଲି ମାନେ ନାହିଁ। ହୁଏତ ଆପଣମାନଙ୍କଠୁ ବି ସିଏ ନେଇଥିବେ ଯେ ଏସିପି କେମିତିଆ ଲୋକ ବୋଲିକି। ତେଣୁ ଏଥିରେ ସମସ୍ତଙ୍କର ସହଭାଗିତା ଅଛି। ପ୍ରତି ଏରିଆରେ ଯଦି ଶାନ୍ତି ଶୃଙ୍ଖଳା ବଜାୟ ନଥିବ, ତାହେଲେ ଗୋଟେ ଅଫିସରର, ଗୋଟେ ପୋଲିସ ଅଫିସରର ମାନେ ଭଲ କାମ କରୁଛି ଜଣାପଡ଼ିବ ତା ଏରିଆଟା ଯଦି ଶାନ୍ତିରେ ଥିବ। ଯଦି ଏରିଆଟା ଅଶାନ୍ତିରେ ଥିବ, ତାହେଲେ ଯୋଉ ଲୋକ ଆସିବ ବିଚାର କରିବା ପାଇଁ, ବୁଝିବା ପାଇଁ ଯେ ଜଗତପୁର ଏରିଆରେ କ'ଣ ହଉଛି ନା ଆଜ୍ଞା ଏମିତି ଅଶାନ୍ତି ଚାଲିଛି, ଗଣ୍ଡଗୋଳ ଭଲ କିଛି ହଉନି ବୋଲି, ତାହେଲେ ସେ ତାର ରିପୋର୍ଟ ମଧ୍ୟ ନେଗେଟିଭ ଯିବ। ତେଣୁ ଆପଣମାନଙ୍କର ମଧ୍ୟ ଜନ ମାନେ ଯେହେତୁ ପୋଲିସ ବି ଆପଣମାନେ କୋଅପରେସନ ଅଛନ୍ତି, ଆପଣମାନଙ୍କର ପ୍ରତ୍ୟକ୍ଷରେ ଯେହେତୁ ଆଇଆଇସି ଅଛନ୍ତି, ଆପଣମାନେ ତାଙ୍କ ସହିତ ବେଶୀ ମିଶି କରିଥିବେ। ହୁଏତ ମୋ ସହିତ ଟିକେ କମ୍ ଦେଖାଯାଉଥିବ, କାରଣ ମୁଁ ଆପଣଙ୍କ ପ୍ରତ୍ୟକ୍ଷରେ ଏତେ ରହିପାରୁନଥିବି। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆପଣମାନଙ୍କର ଯାହା ଯେତେବେଳେ ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ମୋ ଦ୍ୱାରା ସବୁବେଳେ ଆପଣମାନଙ୍କୁ ଉପକୃତ ଅଛି। ଆମେ ଆପଣମାନଙ୍କର ସେବା ପାଇଁ ଅଛୁ। ଆପଣମାନଙ୍କର ସୁଖ ଦୁଃଖରେ ଆମେ ଭାଗି, ଆପଣମାନଙ୍କର ସୁଖ ଦୁଃଖରେ ଆମେ ସହଭାଗୀ ହେଇପାରିଲେ ଆମେ ନିଜକୁ ନିଜର କର୍ତ୍ତବ୍ୟଟା ଠିକ ଭାବରେ ସମ୍ପାଦନ କରିପାରିଲୁ ବୋଲିକିରି ଆମେ ଜାଣିପାରିବୁ ଏବଂ ସେଇଟା ମୋ ପାଇଁ ସବୁଯାଏ ବଡ଼ ପୁରସ୍କାର ହେବ। ତେଣୁ ମୁଁ ଆଉ କିଛି ଅଧିକା କହିବାକୁ ଚାହୁଁନି। ଶେଷରେ ଆପଣମାନଙ୍କୁ ପୁଣି ମୁଁ ଶୁଭେଚ୍ଛା ଜଣାଉଛି।
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।